ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଏବେ ଟାଇମ୍ ଆସିକି ହେଲାଣି 10:30। ଏବେ ମୁଁ ଶୋଇକି ଉଠିଲି, କାରଣ କାଲି ରାତିରେ ମୋର ପ୍ରବଳ କାମ ଥିଲା। ଏଡ଼ିଟିଂ ଫେଡ଼ିଟିଂ କରିକି ଶୋଇଲା ବେଳକୁ 2ଟା ବେଳେ ଶୋଇଛି। ଗେହ୍ଲୀ ତାଙ୍କର ଶୋଇ ପଡ଼ିଥିଲେ କିନ୍ତୁ 12ଟା ବେଳକୁ, ହଁ ନା? ଓକେ, ଛାଡ଼, ତୁମେ ଟିକେ ଡ୍ୟୁଟିଟା କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତାଙ୍କ ଡ୍ୟୁଟି ହେଇଗଲା। ସାର୍ଙ୍କୁ ଦେଖନ୍ତୁ, ସାର୍ ଟିକେ ହାଇ କରିଦିଅନ୍ତୁ।
ହାଇ।
ସାର୍ ଆକ୍ଚୁଆଲି ବହୁତ ଦୂରରୁ ଆସିଛନ୍ତି। ସାର୍ଙ୍କ ଘର ହେଉଛି କ'ଣ କୋଉ ଜାଗା?
ଭୋଗରାଇ, ଥାନା ଛକ।
ଭୋଗରାଇରେ ଘର। ହଁ, ଥାନା ଛକ। ତ ସାର୍ ଆସିଛନ୍ତି ସକାଳୁ ସକାଳୁ ଏଠିକି ଆମ ଘରକୁ ଦେଖା କରିବା ପାଇଁ।
ଯୋଉଠି ଆଳୁଦମ
ତ ସାର୍, କେମିତି ଲାଗେ କ'ଣ ଆମ ଭିଡ଼ିଓ ଭଲ ଲାଗେ ତ ଆପଣଙ୍କୁ?
ମତେ ଭଲ ଲାଗେ।
ସାର୍ ଯାହା ହଉ ସକାଳୁ ସକାଳୁ ଆସିଥିଲେ ଆମ ଘରକୁ, ତାଙ୍କ ସହିତ ବସିକି କଥା ହଉଥିଲେ। ଆମ ଆଫ୍ରିକା ଲେଡିକୁ ମାଡ଼ି ବସିକି ଚାଟୁଛି। ଦେଖି ଦୌଡ଼ି ପଳେଇଲା, ତାକୁ ଲାଜ ଲାଗିଲା। ତ ଏଠି 2ଟା ବାଲ୍ଟି ବର୍ତ୍ତମାନ ଓଜଡ଼ା ହେଇଛି। ମୁଁ ଯିବି ଟ୍ୟୁବୱେଲକୁ ପାଣି ଆଣିବା ପାଇଁ। ଆଉ ବାକି ଏଠି ଗଲେ ତାଙ୍କର ସୋରିଷ ବାଟୁଛନ୍ତି, ରୋଷେଇ ବାସ କରିବେ। ତୁମେ ତାହେଲେ କାର୍ଯ୍ୟକ୍ରମ କର। ଏପଟେ ଆମର ଚୁଲି ଲାଗିଗଲାଣି, ଦେଖନ୍ତୁ ଧୂଆଁ କୋଉ ରେଟ୍ରେ ବାହାରୁଛି। ଏଟା ଆକ୍ଚୁଆଲି କୁଳା ଦିଆ ହେଇଛି କୁହାଯାଏ, ହେଲା। କୁଳି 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 କି ଧୂଆଁ ବାହାରିବ। କୁହୁଳା ଦିଆ ହେଇଛି, ହେଲା।
ଶୁଣି ନାହାନ୍ତି।
ପାଣି ଆଣିବା ପାଇଁ ଯିବି, ସେଥିପାଇଁ ଆମର ଶିକା ବାଙ୍କିର ବାଲ୍ଟି ଲୋଡିଂ କରାଚାଲିଛି। ଆକ୍ଚୁଆଲି ବହୁତ ଜଣ କହୁଥିଲେ କି ଭାଇ, ତମେ ଗୋଟେ ୟୁଟ୍ୟୁବରୁ ପଇସା ଇନକମ୍ କରୁଛ, ସେଇ ଇନକମ୍ରେ ଗୋଟେ ବୋରୱେଲ୍ ବସେଇ ଦିଅ। ଭାଇ, ବୋରୱେଲ୍ ପାଇଁ ବହୁତ ପଇସା ଖର୍ଚ୍ଚ। ଆପଣ ଭାବୁଛନ୍ତି ସବୁଆଡ଼େ ଯେମିତି କମ୍ ପଇସାରେ ହେଇଯିବ ସେମିତି ହେଇଯିବ? ନାଇଁ, ଆମର ଏଠି ଯେଉଁ ପାଣି ଲିଆଟା ନା ବହୁତ ତଳେ, ଆଉ ଏଠି ବହୁତ ପଇସା ଖର୍ଚ୍ଚ। ଆଉ ୟୁଟ୍ୟୁବରୁ ମୋର ତ ପୁରା ଲକ୍ଷ ଲକ୍ଷ ଟଙ୍କା ଗଳି ପଡୁଛି ନା, ମୁଁ ଯାଇକି ବୋରୱେଲ୍ ବସେଇଦେବି। ପୁରା ଖତରା କଥା କହୁଛନ୍ତି, ଆଉ ବହୁତ ଖତରା ଅଛନ୍ତି ଆପଣ ସମସ୍ତେ, ହଁ କି ନାଇଁ? ତୁମେ ଏମିତି ବକା ତେଢ଼ା ଡିଜାଇନ ହଉଛ କାହିଁକି?
ବାଜିବ ମୋ ମୁହଁରେ।
ତୁମ ମୋର ଆଜ କଣ ଚକଡୁ। ଟିକେ ପ୍ରେମ ଉଛୁଳି ପଡୁଛି, କରିଦି, ପ୍ରେମ ଉଛୁଳି ପଡୁଛି। ଓକେ, ଗଲି ଆସେ। ଟାଇମ୍ ଆସିକି ଦେଖନ୍ତୁ ପୁରା 11ଟା ହେଇଛି। ମୋର ବହୁତ ସାରା କାମ ଅଛି, ଆସିଲା ପରେ ଆପଣ ଦେଖିବେ। ଏବେ ଚାଲ ଆଗ ୱାଟରଟା ନେଇକି ଆସେ। ଖରା ବି ଏବେ ସକାଳୁ ସକାଳୁ ପୁରା ମସ୍ତ ଖରା ଦେଇଛି, ହେଲା, ଜବରଦସ୍ତିଆ। ମା ଆଗରେ ପଳେଇ ଯାଇଛନ୍ତି ହାଇ, ସେଠି ମୋ ଗାଡ଼ି ପାଖରେ ଛିଡ଼ା ହେଇକି ମୋ ଗାଡ଼ିଟାକୁ ଢଙ୍କା ଢଙ୍କି କରୁଛନ୍ତି। ମା ଯାଉଛନ୍ତି ବୋଟଲରେ ପାଣି ଆଣିବେ ବ୍ୟାଗରେ ଭର୍ତ୍ତି କରିକି, ଆଉ ମୁଁ ଏଥିରେ ନେଇ ଆସିବି ଆଉ, ବୁଝିଲେ କି ନାହିଁ? ଥାଉ ଥାଉ ଥାଉ, ଛାଡ଼ିଦେ। ମୋ ଜରିଟା ବି ଚିରିଗଲା ଦେଖନ୍ତୁ ଏଇଠି, ତାକୁ ଟିକେ ସିଲେଇ କରିବାକୁ ପଡ଼ିବ। ବାସ୍, ଆସିକି ପହଞ୍ଚିଗଲା ବର୍ତ୍ତମାନ ଟ୍ୟୁବୱେଲରେ। ଇଏ ଏଠି ରହିଲା। ଏ କପଡ଼ାଟା ଏମିତି ବାନ୍ଧା ହେଇଛି କ'ଣ ପାଇଁ କହିଲେ, ତା ଭିତରେ ଯେଉଁ ଶିଉଳି ଫିଉଳି ବାହାରୁଛି ନା, ସେ ଶିଉଳି ଟୋଟାଲି ଆଉ ବାହାରିବନି। ଆଉ ଦୁଇରେ ହେଉଛି ବୋଟଲରେ ଭର୍ତ୍ତି କରିବା ପାଇଁ କପଡ଼ା ବାନ୍ଧିଲେ ଭଲ। ତା ଗୋଟେ ଏମିତି ସିଧାରେ ସିଧାରେ ପାଣି ପଡ଼ିବ, ବାସ୍ ଭର୍ତ୍ତି କରିହେବ। ଏଇଟା ସବୁ ଆମର ଏଠିକାର ଯେଉଁ ସ୍ତ୍ରୀ ଲୋକମାନେ ମିଶିକରି ଏ ପ୍ଲାଣ୍ଟ ବାହାର କରିଛନ୍ତି, ହେଲା, ସେମାନେ ଇଞ୍ଜିନିୟର। କେମିତି ଛତା ଭଳିଆ ହେଉଛି ଦେଖ, ପାଣି ପୁରା ଫୁଲ୍ ହେଇଛି ଯାଇକି ଛତା ହେଲା, ବଢ଼ିଆ ଦେଖାଯାଉନି? ମୁଁ ଗୋଟେ ବୋଟଲ ପାଣି ନେଇ ନେଇଛି, ପିଇଦେବି ଏବେ, ହେଲା, ପୁରା ସଜ ପାଣି। ଚାଲ, ଭର୍ତ୍ତି ହେଇଗଲା ବର୍ତ୍ତମାନ। ଆକୁ ନେଇକି ୟା ଉପରେ ଏମିତି ରଖିଦେବା। ଚାଲ, ବର୍ତ୍ତମାନ ପାଣି ନେଇକି ଆମେ ପଳେଇ ଆଇଲୁ, ଘରକୁ ଯାଉଛୁ। ଖୁଚୁରା ପଇସା ନାହିଁ, ନହେଲେ ଦୁଇଟା ଦେଇଥାନ୍ତି। ବା 2 ଟଙ୍କା ଆଣିବ ଦେଇଯିବ ନା ଏଠି।
ଦରକାର ନାହିଁ।
ହେଲା, ଗୋଟେ ବଇଛି ଦେଖ, ବଇଛି ଗପି ଚାଲିଛି, ହେଲା। ଏଠି ଦେଖନ୍ତୁ ଆଫ୍ରିକା ଲେଡି 2 ଜଣ କେମିତି ଶୋଇଛନ୍ତି। ଆଉ କ'ଣ ଖବର? ଗରମରେ ପୁରା ଓଦା ହେଇଗଲି, ପୁରା ଭିଜି ଯାଇଛି ହେଲା, ଅଲଗା ପ୍ରକାର ଗରମରେ। ବାବା, ଚାଉଳ ପଡ଼ିଗଲା ଭାତରେ ହାଣ୍ଡିରେ। ଓକେ, ଠିକ୍ ଅଛି। ତ ଭାତ ରାନ୍ଧିବା ଏବେ ଇନ୍ ପ୍ରୋଗ୍ରେସ୍। ଭାକୁନା ଦେଖ କେମିତି ଶୋଇଛି ଆସି। ଆରେ ତୁ ଶୋ, ତୁ ଶୋ, ତୁ ଶୋ। ଆମ ହିରୋ, ହିରୋ, ଧଳା ହିରୋ, ଧଳାର କଳା କଳା ଚାନ୍ଦ ବାଲା ହିରୋ, ଧଳା ଧଳା ହିରୋ। କେମିତି କେମିତି ହେଇଛି ଦେଖ। ଏମିତି କଣ୍ଟା ମାରିକି ଟଙ୍ଗେଇ ଦେବି, ଏଇଠି ଟଙ୍ଗା ହେଇକି ଥିବୁ ତୁ। ତୁ ଗୋଟେ ଭାକୁନା, ହଁ ନା? ୟା ନାଁ ହେଉଛି ଭାକୁନା। ଏ ଏ ଏ ଲା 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 ଲା। ଆଉ ତୁ ଶୋ, ତ ଶୋ ଶୋ, ମୁଁ ଲାଗିବିନି ତୋ ସାଙ୍ଗରେ। ନିଦ ଗୁଡ଼ୁ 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 ଗୁଡ଼ୁ। ସେଇଆ ଗେହ୍ଲୀ ମୋବାଇଲଟାକୁ ଏଇଠି ଚାର୍ଜରେ ବସେଇ ଦେଇଛନ୍ତି, ଦେଖିବା। ହଁ, ତାଙ୍କର ଟାଉନସିପ୍ରେ ନୋଟିଫିକେସନ୍ ଆସି ଚାଲିଛି। ଦେଖିବା କ'ଣ ଆସିଛି ଏଇଠି। ହଁ, ଅଣ୍ଡା ରେଡ଼ି ହେଇଯାଇଛି, କ୍ଷୀର ରେଡ଼ି ହେଇଯାଇଛି, କଲେକ୍ଟ କରିବା ପାଇଁ ମେସେଜ ଆସିଛି, ହେଲା। ଏଇଠି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଏପଟେ ରୋଷେଇବାସ ବି ହେଉଛି, ଦେଖ, ମାଛ ରୋଷେଇ ହେଉଛି, ହେଲା। ଏଇ ଦେଖ, ସେଇଦିନ ଯେଉଁ ଆସିଥିଲା ଫିରକା ମାଛ ଭାଜିକି ରଖାହେଇଛି, ମାନେ ସେଦିନ ଆସିଥିଲା, ତିଆରି ହେଇଥିଲା ସେଇଟା, ହେଲା। ଏଟା ଆଜି ଆସିଛି, କିନ୍ତୁ ସେଦିନ ବି ଦେଖିଥିଲେ ନା ଏଇ ମାଛ ଆମର ଆସିଥିଲା।
ଦିନ ଆଗରୁ ମାଛ।
ଏଟା ଆଜିକା ମାଛ ହେଲା, ଆଜି ସକାଳୁ ସକାଳୁ କିଣା ହେଇକି ଆସିଛି ମାର୍କେଟରୁ। ଆଉ ଏଇଟା ଦେଖନ୍ତୁ, ମାଛ ଝାଲ ଦିଆ ହେଲା। ଏ ମାଛ ଜବରଦସ୍ତ ଟେଷ୍ଟ ହେଲା। ଏ ଭଜା ବି ଟେଷ୍ଟ, ଝାଳ ଦିଆ ବି ଟେଷ୍ଟ, ୟାକୁ ଖଟା କଲେ ବି ଟେଷ୍ଟ। ବିଶ୍ୱାସ କରନ୍ତୁ, ଯଦି ଆପଣ ଖାଇଛନ୍ତି ଫିରକା ମାଛ ତ ଜାଣିଥିବେ, ଜବରଦସ୍ତ ଟେଷ୍ଟ ସିରିୟସଲି। ଆଉ ତୁମ ସେପଟେ ତ ୟାକୁ କୁହନ୍ତି ଚାନ୍ଦି, କମେଣ୍ଟ ଦେଇଥିଲେ ବହୁତ ଜଣ।
ଚାନ୍ଦି।
ବର୍ତ୍ତମାନ ରୋଷେଇବାସ ଏଠି ଚାଲିଛି। ଖରା ପୁରା ମୁଣ୍ଡ ଉପରେ ଏଇ ସିଧାରେ। ଟାଇମ୍ ଆସିକି ବର୍ତ୍ତମାନ 12:30, ନାଇଁ, 12ଟା 5 ଖାନ୍ତରୁ ହେଇଛି ହେଲା। ମୁଁ ଯିବି ଠିକ୍, ହଁ, 12:30 କି 12ଟା 40 ବେଳକୁ ମୁଁ ଯିବି, ଗାଧୁଆ ପାଧୁଆ କରିବି। ଗରମ ପୁରା ନେକ୍ସଟ ଲେଭେଲ୍ ଲାଗୁଛି। ଶୋଇକି ଯେହେତୁ ଆଜି ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ସବୁ କାମ ପଛୁଆ ହେଇଯାଇଛି ହେଲା। ଏମିତିକି ଟଏଲେଟ୍ ବି ମୁଁ ଲେଟ୍ରେ ଯାଇଛି। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 1:27 ହେଲାଣି। ଆଉ ଗେହ୍ଲୀ ତାଙ୍କର ଶୋଇ ପଡ଼ିଛନ୍ତି, ଡେଇଁକି ଡରିକି ଉଠିଲେନି। ଡରିଗଲ? କାହିଁକି ଡରିଗଲ? ଚମକିକି ଉଠିଛନ୍ତି। ଓକେ, ଛାଡ଼। ମୁଁ ବର୍ତ୍ତମାନ ଗାଧୋଇବା ପାଇଁ ଯିବି ବୋଲି ବାହାରିଛି। ଚାଲ ଗାଧେଇ ପଡ଼ିବା, ତାପରେ ଖାଇବା। ମାଛ ତରକାରୀ ହେଇଥିଲା, ବଢ଼ିଆ ଟେଷ୍ଟି ବାଲା ମାଛ ସେଇଟା। ତରକାରୀ କେମିତି କ'ଣ ଟେଷ୍ଟ ହେଉଛି ଖାଇଲା ବେଳକୁ ଆପଣ ଦେଖିବେ। ଯାଉଛି ଗେହ୍ଲୀ ଗାଧୋଇବା ପାଇଁ। ମୋ ପ୍ୟାଣ୍ଟ ଦେଖ କେଉଁଠି ଶୁଖା ହେଇଛି, ଏଇଠି ବେଲକନିର। ଖରା ଦେଖୁଛନ୍ତି, ଏଇଠି ପୁରା ନେକ୍ସଟ ଲେଭେଲ୍ ଲାଗୁଛି ହେଲା। ଗେହ୍ଲୀ ବି ଯିବେ କହିଲେ ଗଡ଼ିଆକୁ ଗାଧୋଇବା ବେଳକୁ, ତ ଆସୁଛନ୍ତି ଗେହ୍ଲୀ, ସାଙ୍ଗରେ ମିଶିକି ଯିବା। ଆଉ ଏଇଠି ଭାଇ ଆସିଲାଣି ବର୍ତ୍ତମାନ, ଭାଇ ଆସିକି ଖାଉଛି। ଓକେ, ଆମ ବିଲେଇ ମାନେ ବି ତାଙ୍କର ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି ସବୁ। ଭିଲିଆନ ଭିଲିଆନ ଉଡୁଛି ଏଠି, ଭିଲିଆନ ହାଇ ସିଆଡ଼କୁ ପଳେଇଲା। ଦେଖ କେମିତି ହଉଛି ଏଠି, ଦେଖ କେମିତି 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 ଦେଖ। ଏ ଏ ଏ ଦେଖୁଛ ନା କେମିତି ଦେଖୁଛ, ଖତରା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୁଡ଼ିଏ ପାଖକୁ ପଳେଇ ଆସିଛୁ ଗାଧେଇବାର ଲାଗି। ଦେଖନ୍ତୁ, ଭାବିଥିଲେ ଯେ ଗାଧେଇବିନି, କିନ୍ତୁ କ'ଣ କରିବା, ଗରମ ଯୋଉ ରେଟ୍ରେ ଲାଗୁଛି ନା, ନ ଗାଧେଇଲେ ବି ପରମ ଅପରିଷ୍କାର ରକମ ଦେଖାଯିବି ରେ ମୁଁ, ବୁଝିଲ କି ନାଇଁ ଗେହ୍ଲୀ? ଚାଲ ଗାଧେଇଲି। ଓକେ, ଦେଖ ପଏଣ୍ଟ ପୁରା ଖୋତରେ ଦେଖାଯାଉଛି। ସେଦିନ ମୁଁ ଏଇଠି ପଡ଼ିଯାଇଥିଲି ଜାଣିଛନ୍ତି ନା, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଛିଡ଼ା ହେଇକି ଏଇ ପାଦଟା ତଳକୁ ପକେଇଛି, ଗୋଡ଼ ସ୍ଲିପ୍ କରି ପଳେଇଗଲା, ଓଲଟି ହେଇକି ପଡ଼ିଲି। ମୋ ମୁଣ୍ଡଟା ଏଇ ଜାଗାରେ ଲାଗିଲା। ମୋ ହାତଟା ଯେଉଁ ଏଇଠି ପୁରେଇ ଦେଲି, ଦେଖନ୍ତୁ ଏଇ ଆଙ୍ଗୁଳି କଟିଯାଇଛି। ଆଉ ଏଇଠି ମାଡ଼ ହେଲା, ଏଇଭଳିଆ ମାଡ଼ ହେଲା। ଏଇଥିରେ ମୋ ମୁଣ୍ଡ ପଡ଼ିଥାନ୍ତା, ପୁରା ଅଲଗା ପ୍ରକାର ମରିଥାନ୍ତି। ଓକେ, ଛାଡ଼। ଏଇ ତଳ ପଥରଟା ଆକ୍ଚୁଆଲି ବହୁତ ଖସରା, କାହିଁକିନା ଶିଉଳି ହେଇଯାଉଛି। ଡେଞ୍ଜରରେ ବାବା, ମୁଁ ଗ୍ୟାରେଣ୍ଟି ଦେବି, ନୂଆ ଲୋକ ଯଦି କିଏ ଆସିବ, ଅଲଗା ପ୍ରକାର ଖସରି ହେଇକି ପଡ଼ବରେ ବାବା। ତାହେଲେ ମୁଁ ପାଣିକୁ ଆସିଗଲି। ଓହୋ ଓହୋ, ଗଡ଼ିଆରେ ଗାଧେଇବାର ମଜା ନେକ୍ସଟ ଲେଭେଲ୍ ସିରିୟସଲି। କିନ୍ତୁ ଯାହା ବି କୁହ, ମୁଁ ସାୱାରରେ ଗାଧେଇଥିଲି ସେଦିନ ଭାଉଜ ଘରକୁ ଯାଇକି, ସେଇ ମଜା ଆସିଲା ସିରିୟସଲି, ହଁ କି ନାହିଁ? ପୁରା ନେକ୍ସଟ ଲେଭେଲ୍। କିନ୍ତୁ ଆମର ଯେଉଁ ଗଡ଼ିଆରେ ଗାଧେଇବା ମାନେ ଖରାବେଳ ଷ୍ଟାଇଲ୍ର, ତା ମଜା ସେ ସାୱାରରେ ମିଳିବନି ଯାହା ହେଲେ ବି, ହଁ କି ନାହିଁ? ନିଅ କାମେରା ନିଅ। ନିଦ ତୁମକୁ ଲାଗୁଛି ନା? ନିଦ ଛାଡ଼ିନି ନା?
ପାଟି ଗଲା, ମୁଁ ହଠାତ୍ ଉଠିଗଲି।
ଆସ, ତୁମ ମୁହଁ ଧୋଇ ଦଉଛି, ଆସ। ଆରେ ଆଖିରୁ ଟିକେ ଇଏ ପାଣିଟା ମାରିଦେଲେ ଆଉ କ'ଣ ହବ କହିଲେ, ଆଉ ଇଏ ଲାଗିବନି ହେଲା, ନିଦ ଲାଗିବନି। ଠିକ୍ ହେଲା? ହେଲା ନା?
ହେଲେ ଏମିତି ପକେଇଦବ।
ନା ନା, ସେମିତି ମୁଁ କାହିଁ ପକେଇବି ଯେ। ଓକେ, ଚାଲ, ମୁଁ ଗାଧେଇଲି। ଗାଧୁଆ ପାଧୁଆ କରିକି ପଳେଇ ଆସିଛି। ଏବେ ଗେହ୍ଲୀ ଖାଇବାକୁ ବଢ଼ା ବଢ଼ି କରିକି ନେଇକି ଆସିଗଲାଣି। ଚାଲ ଆଜି ଖାଇଦେବା। ଆଉ ମାଛ ଭଜାଟା ହେଇଥିଲା ଯେଟା, ସେଟା ନାହିଁ ବୋଧେ?
ଚଡ଼ଚଡ଼ି ହେଇଛି।
ଓହୋ, ମାଛ। ଓକେ, ତ ଭଜାଟାକୁ ଚଡ଼ଚଡ଼ି କରିଦିଆ ହେଇଛି। ଆଉ ଏଇଟା ହେଉଛି ଝାଳ ଦିଆ, ଜବରଦସ୍ତ, ସିରିୟସଲି ବହୁତ ବଢ଼ିଆ ଟେଷ୍ଟି ବାଲା ମାଛ ହେଲା। ଖାଇବା ମଜା ନେବା, କେମିତି କ'ଣ ଲାଗିଲା ସେଇଟା ଆପଣଙ୍କ ସହିତ ସେୟାର କରିବା। ଓକେ, ଚାଲ ଆଉ ଡେରି କରିବାନି। ମୁଁ ଭାତ ଏମିତି ଭାଙ୍ଗିଲି, ଏଥିରୁ ପୁରା ଝାଳ ଦିଆ ଏମିତି ନେଲି। ଦେଖ, ଏମାନେ ଖାଇଛନ୍ତି ନା ଖାଇନାହାନ୍ତି? ନିଅ, ଖାଅ। ବହୁତ ବଢ଼ିଆ ମାଛ ଦେଖନ୍ତୁ, ଦେଖନ୍ତୁ ନା, ମାଛ ପୁରା ନରମ ମାଛ, ସିରିୟସଲି। ଏକ ନମ୍ବର ହେଲା। ଚଡ଼ଚଡ଼ିଟା ଦେଖନ୍ତୁ, ଇଏ ଚଡ଼ଚଡ଼ି ଅଛି ହେଲା। ଏଇଟା ମାଛ ଅଛି ଦେଖନ୍ତୁ, ଦେଖ ନଡ଼ିଆ ପଡ଼ିଗଲା। ଆମର ସେଠି ଗୋଟେ ନଡ଼ିଆ ଗଛ ଅଛି ହେଲା। ତୁମକୁ କି ସାଉଣ୍ଡ ହେଲା, ଡେଇଁ ଗଲା।
ଦେଖୁଥିଲି କୁଆଡ଼େ ପଡ଼ିଛି।
ପଡ଼ିଛି ନା ପଡ଼ିନି?
ନା ନା।
ପଡ଼ିନି। ଓକେ, ଆଉ ଏଠି ଆମର କଟ ଭାଉ ଖାଇ ଚାଲିଛନ୍ତି, ଆମେମାନେ ସମସ୍ତେ ରହିଛନ୍ତି ଏଠି।
ସାନୁ ଦେଖ।
ଚାଲ।
ଦେଖିଏ।
ଚାଲ। ମୁଁ ଗଲେ ନଡ଼ିଆ କୁଡ଼େଇ ଦେ। ଏତିକି କଣ୍ଟା ବର୍ତ୍ତମାନ ବଳିଲା ଗେଲିସ୍ର। ଆସ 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 ରେ, ବାହାରେ ଦିଆଯିବ ନା। ଆସ, ଏଇପଟେ ଏଇପଟେ ଆସ, ଏଇଠିକି, ଏଇଠି ଏଇଠି ଦେଖ, ଜଲ୍ଦି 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 ଜଲ୍ଦି। ସମସ୍ତେ କେମିତି ମିଳିମିଶି ଖାଉଛନ୍ତି ଦେଖିଦିଅ ରେ ବାବା। ପୋଟଳଟା କୁଆଡ଼େ ପଳେଇଲା? ପୋଟଳ ଏବେ ଏଇଠି ପୋଟଳ ଗୋଟେ ଉଠେଇକି ନେଇକି ଯାଇଛି ହେଲା। ପୋଟଳଟା ନେଇକି ଖାଉଛୁ? ହଁ ହଁ, ଖାଇଦେ ଖାଇଦେ ଖାଇଦେ।
ଦେଖନ୍ତୁ, ବର୍ତ୍ତମାନ ଗେହ୍ଲୀ ଆମର ଘର ଓଳଉଛନ୍ତି। ଟାଇମ୍ ଆସିକି ବର୍ତ୍ତମାନ ହେଇଛି ଦେଖନ୍ତୁ, 5ଟା ବାଜିବା ପାଇଁ 15 ମିନିଟ୍ ଅଛି। ଆକ୍ଚୁଆଲି ଦ୍ୱିପହର ଖିଆ ଖୁଇ ସାରିକି ମୁଁ ଶୋଇ ପଡ଼ୁଥିଲି, ଆଉ ଟିକେ ପୂର୍ବରୁ ଜଷ୍ଟ ଉଠିଲି। ଉଠିଲା ପରେ ଗେହ୍ଲୀ କହିଲେ ଆଜି ମୁଁ ମାଛ ଧରିବି ଖଡ଼ା ପକେଇକି। କେଉଁ ମାଛ ଧରିବେ କହିଛନ୍ତି। ତ ବର୍ତ୍ତମାନ ସେ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରି ସାରିଲେ ଆମେ ଅଟାକୁ ଚକଟିକି ଖଡ଼ା ନେଇକି ଯିବୁ ଆମ ଗଡ଼ିଆରେ ସେପଟ ସାଇଡ଼କୁ ଦେଇ ବିଲରେ ଯାଇ ଖଡ଼ା ପକେଇବା ହେଲା। ଗେହ୍ଲୀ ପକେଇବେ, ମୁଁ ନୁହେଁ, ଆଜି ଗେହ୍ଲୀ ପକେଇବେ। ଦେଖିବା କ'ଣ ମାଛ ସେ ଧରୁଛନ୍ତି ହେଲା।
ସନ୍ଧ୍ୟା ହେଇଗଲାଣି, କେତେବେଳେ ପକେଇବ?
ସେଇ କଥା ତ, ସନ୍ଧ୍ୟା ହେଇ ଆସିଲାଣି, ଦେଖୁଛନ୍ତି ନା, ସୂର୍ଯ୍ୟ ବୁଡ଼ିଗଲାଣି, ଅନ୍ଧାରେ ଅନ୍ଧାରେ ହେଇ ଆସିଲାଣି। ଗୋଟେ ବଢ଼ିଆ କଥାଟେ ଆପଣଙ୍କୁ କହୁଛି ଶୁଣ। ଆପଣଙ୍କ ଘରେ ଯଦି ସପୋଜ କିଛି ଜିନିଷପତ୍ର ନଥିବ, ଏମିତିକି ଫ୍ରିଜ୍, ଆଉ ତାପରେ ଖଟ, ତାପରେ ଏମିତି ଡ୍ରେସିଂ ଟେବୁଲ୍ ଫ୍ରେସିଂ ଟେବୁଲ୍ ଯଦି ନଥିବ, ପଇସା ନାହିଁ ଆପଣଙ୍କ ପାଖରେ କିଣିବା ପାଇଁ, କି ଯଦି ଅଛି ବି ଆପଣ ଯଦି ସେଇଟା କେବଳ ବ୍ୟାଙ୍କ ରଖିବା ପାଇଁ ଚାହୁଁଛନ୍ତି, ନିଜ ହାତରୁ ଖର୍ଚ୍ଚ କରି ସେସବୁ କିଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ ବଢ଼ିଆ ଆଇଡ଼ିଆ ଦେବି। ସେ ଆଇଡ଼ିଆଟାକୁ ଯଦି ଆପ୍ଲାଏ କରିବେ, ଗ୍ୟାରେଣ୍ଟି ସେ ସବୁ ଜିନିଷ ଆପଣଙ୍କୁ ଫ୍ରିରେ ମିଳିଯିବ। ଆଇଡ଼ିଆଟା କ'ଣ ଜାଣିଛନ୍ତି? ଆପଣ ଗୋଟେ ଝିଅକୁ ବାହା ହେଇଯିବେ ହେଲା, ମିଛ ସତ କହିକି ଟାଉଟର ମାରିକି ବାହା ହେଇଯିବେ। ବାହା ହେଇଗଲା ପରେ ଘରକୁ ଆସିଲା ପରେ ଶହେ ଶହରେ ତା ପଛରେ ଲାଗିବେ, ଏମିତି ତାକୁ ଏତେ ହଇରାଣ କରିବେ, ଲାଷ୍ଟ ସେ ଛାଡ଼ିକି ପଳେଇବ। ତାପରେ ତା ସବୁ ଜିନିଷକୁ ଲୁଚେଇକି ଗୋଟେ ଅଲଗା ଜାଗାରେ ରଖିଦେବେ। ଯେତେବେଳେ କେସ୍ ହଉ ଯାହା ହଉ, ପୋଲିସ ଆସିକି ବି ଖୋଜିକି ପାଇବନି। ଲାଷ୍ଟରେ ସେସବୁ ଯେତେବେଳେ କେସ୍ଟା ଫଇସଲା ହେଇଯିବ ନା, ସବୁ ଜିନିଷକୁ ଆଣିକି ପୁଣି ଘରେ ରଖିଦେବେ। ତ ଫ୍ରିରେ ହେଲା କି ନାହିଁ? ଆକ୍ଚୁଆଲି ମୁଁ ଏ କଥାଟା ବନେଇକି ଆପଣଙ୍କୁ କହିନାହିଁ, ରିଏଲରେ ଘଟିଛି, ସେଥିପାଇଁ ମୁଁ ଆପଣଙ୍କୁ କହିଲି ହେଲା। ଆରେ ତୁମେ ପୁରା ଯିବ ଖଡ଼ା ପକେଇବା ପାଇଁ, ତୁମେ ତ ଘଷି ଘଷି ଗୋଟେ ବାର ରହିଲ। ଚାଲ, ମୁଁ ଗୋଟେ ଦେଉଛି ସାଙ୍ଗରେ ମିଶିକି। ସ୍ତ୍ରୀକୁ ହେଲ୍ପ କରିବା ପୁଣ୍ୟର କାମ। ଟାନ୍ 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 ଟାନ୍। କେତେ ସ୍ପିଡ଼ରେ ଦେଖ। ବାସ୍, ବର୍ତ୍ତମାନ ଆମର ଘଷି ବସ୍ତାରେ ପୁରା ହେଇଗଲା। ଏ ବସ୍ତା ଉଠେଇକି ସେଇଠି ରଖା ହବ ବୋଧେ। ତୁମେ ଗୋଟେ କାମ କର, ମୁଁ ଓଳେଇ ଦଉଛି, ଯାଅ, ତୁମେ ଅଟା ଫଟା ଚକଟିକି ନେଇକି ଆସିବ ହେଲା। ଲେଟ୍ ହଉଛି ହେଲା, ଚାଲ।
ମତେ ପୁଣି ଡବଲ ଥର ଓଳେଇବାକୁ ପଡ଼ିବ।
ସେକି ଦେବ ଯେ ଗୋଟେ ଖଡ଼ା ପକେଇ ବାହାରି ପଡେ। ସନ୍ଧ୍ୟା ହେଲାଣି, ଏତେବେଳେ ଖଡ଼ା ପକେଇ ବାହାରୁଛ, ଚାଲ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଗେହ୍ଲୀ ଆଗରେ ଆଗରେ ପୁରା ଟୁଙ୍କୁ ଟୁକୁଡୁ ଟାଉଁ ଟାଉଁ ଟୁଙ୍କୁ ଟୁକୁଡୁ ଟାଉଁ ଟାଉଁ ହେଇକି ଯାଉଛ। ନିଅ ତୁମ ଖଡ଼ା ନିଅ, ନିଅ। ଖଡ଼ା ପକେଇବା ପାଇଁ ଯାଉଛନ୍ତି। ଦେଖ, ସେ ସେପଟେ ଗଡ଼ିଆ ସେପଟେ ଯେଉଁ ବିଲ ଅଛି, ସେ ବିଲରେ ପକେଇବେ ହେଲା। ଆମ ଭେଣ୍ଡି ଗଛ ଦେଖ, ଭେଣ୍ଡି ଦେଖ କେଉଁ ରେଟ୍ରେ ହେଇଛି, ଦେଖୁଛନ୍ତି ନା, ଅଲଗା ପ୍ରକାରରେ ବାବା। ଆଉ ଇଏ ହେଉଛି ଆମର ଡ୍ରିମ୍ ହୋମ୍, ଯେଉଁଟାକି ଆପଣ ଆଗରୁ ଦେଖିଛନ୍ତି। ଏଇଠି ଦେଖ ଭୂତ। ଏ ଗଞ୍ଜିଟା ମୋରି ଗଞ୍ଜି ହେଲା, ଭିତରେ ଗୋଟେ ଫୁଲ ଗଞ୍ଜି, ମୁଣ୍ଡଟା ହେଉଛି ସିମେଣ୍ଟ ବସ୍ତା ନା କ'ଣ ମୁଢ଼ି ବସ୍ତା। ଓକେ, ଆମେ ଯିବା ପୁରା ହେଇ ସେ ଆର ପଟକୁ, ସେଇଠି ଯାଇ ଗଡ଼ା ପକା ହବ ହେଲା। ମାଛ ଯଦି ଗଲି ନ ଧରିଲ, ଆଜି ମୁଁ ଏତେ ମଜା ଗୁଡ଼େଇବି, ଏତେ ମଜା ଗୁଡ଼େଇବି, ଯେଉଁଟା ତୁମେ ଭାବି ନଥିବ।
ଲେଟ୍ ହେଲାଣି, ପଡ଼ିବନି।
ଲେଟ୍ ହେଲାଣି, ତୁମକୁ ଜଲ୍ଦି ଆସିବା ପାଇଁ କିଏ ମନା କରିଥିଲା?
ତୁମେ ତ ଶୋଇଥିଲ।
ମୁଁ ଶୋଇଥିଲି? ମୁଁ ଶୋଇବା ସାଙ୍ଗରେ କ'ଣ ଅଛି? ତୁମେ ରେଡ଼ି କରି ରଖିଲନି, ମୁଁ ଆହୁରି ତ ଓଳେଇ ଦେଲି ବୋଲି ଏବେ ଆସିଲ, ନହେଲେ ଆହୁରି ଲେଟ୍ ହେଇଥାନ୍ତା।
ହଁ, ଯୋଉ ଓଳେଇଲି, ଡବଲ ଥର ଓଳେଇଲି ମୁଁ।
ଫାଇନାଲି ଆସିକି ପହଞ୍ଚିଲେ। ଖଡ଼ା ରେଡ଼ି କରାହେଉଛି ଦେଖ, କଣ୍ଟା ଫଣ୍ଟା ବାହାର କରିକି ଏଇଠି ଖଡ଼ା ପକା ହବ। ଏଇଠି ଦେଖ, ଅଳ୍ପ ଅଳ୍ପ ପାଣି ଦେଖାହେଉଛି, କେମିତି ଲଗାଉଛି। ଆରେ ତୁମେ ଯେତେ ବଡ଼ ଗୋଟେ ଥୁପ ସେରେ ଦଉଛ, ସେଟା ମୁଁ ଖାଇଲେ ବି ମୋର ଦିଥର ହବ ହେଲା।
ଏଡ଼ିକିଟା ହଉନି।
ଆଉ କେଡ଼ିକିଟେ ହବ?
ଆଉ ଟିକେ ବଡ଼।
ସେ ଥୁପ ପାଣିରେ ପଡୁନି।
ଏ ଦଳ।
ଏଇଠି ପାଖରେ ପକାଅ, ଦିଅ, ମୁଁ କରିଦଉଛି ଏଇଠି।
ଥୋପଟା ଛୋଟ କର।
ହଁ, ପକେଇଛି।
ମାଛ ସେତେ ବଡ଼ ହେଇଥିବନି।
ସେ ପାଣି ଦେଖା ହଉଛି ଏଠି। ହେସ୍। ଯାଅ ତୁମେ ଡେଇଁ ପଡ ହେଲା, ତୁମେ ଯେମିତି ବଗର କହିଦେଇଛ।
ଦେଖାଯାଉଛି ଦେଖ।
ହୁଲୁଲୁଲୁଲୁ ଏ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମାଛ ତ ଟୋଟାଲି ଧରି ହେଲାନି କି ପଡ଼ିଲାନି। ଚାଲ ବେ। ମୁଁ ଏ ଯୋଉ ଘାସ କାଟୁଥିଲେ ମା ହେରିକା, ସେ ଘାସ ବସ୍ତାରେ ଦେଇଥିଲେ, ମୁଁ ତାକୁ ନେଇକି ଯାଉଛି ମୁଣ୍ଡେଇକି, ଆଉ ଗେହ୍ଲୀ ତାଙ୍କର ପଛରେ ଚାଲିଛନ୍ତି। କାଇଁ ଆସ। ଟୋଟାଲ ମାଛ କିଛି ପଡ଼ିଲାନି। ଚାଲ। ହୁଲୁଲୁଲୁଲୁ, କ୍ୟାମେରା ପାଟିରେ ଗଳିଥାନ୍ତା ଏବେ। ଘାସ ବସ୍ତାଟା ମୁଁ ଆଣିକି ରଖିକି ଆସିଲା ବେଳକୁ ଗେହ୍ଲୀ ପୁଣି ଆସିକି ଏଠି ବଇଛନ୍ତି। ଦେଖ, ଖରା ପକା ଚାଲିଛି ପୁଣି ଗଡ଼ିଆ ଘାଟରେ। ତୁମେ ଧରିପାରିବ ବୋଲି ତୁମେ ଭାବୁଛ?
ହଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଆଉ ଏତିକି ବେଳକୁ ଆମର ଗୋଟେ ଇନଷ୍ଟାଗ୍ରାମ ରିଲ୍ ହବ, ସେଥିପାଇଁ ବାବୁ କ୍ୟାମେରା ଧରିଛି ଆଉ ଏ କ୍ୟାମେରାଟା ସାନୁ ଧରିଛି। ତ ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଇନଷ୍ଟାଗ୍ରାମ ରିଲ୍ଟା ସୁଟିଂ ହେଉଛି ହେଲା। ଆଉ ଇନଷ୍ଟାଗ୍ରାମର ସେଇ ଖତରା ରିଲ୍ଟା ଦେଖିବା ପାଇଁ ଆପଣ ଆମର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇକି ଫଲୋ କରିବେ। ସେଠି ପୁରା ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଅଛି, ଦେଖିକି ପୁରା ମଜା ଆସିଯିବ, ମଜା ମଜା, ବୁଝିଲ କି ନାହିଁ? ଆଉ ଇନଷ୍ଟାଗ୍ରାମର ଯେଉଁ ୟୁଜର ଆଇଡ଼ିଟା ମୁଁ ଏଠି ଡିସପ୍ଲେରେ ଫ୍ଲାସ୍ କରିଦେଇଛି, ସେଇଠୁ ସର୍ଚ୍ଚ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନକୁ ଯାଅ, ସେଇଠି ଅଛି। ଚାଲ, ବେକାର ବେକାର ଗଜର ଗଜର ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ରେଡ଼ି ତ ତୁମେ? ରେଡ଼ି ତ? ପୁରା ଜବରଦସ୍ତ ହସିବ, ଏମିତି ହବ ହେଲା। ଚଲା, ପୁରା ଭଲ କି ରେଡ଼ି?
ଆଉ ଟିକେ ଭିଡ଼।
ହଁ, ଆସ।
ଏଇ ମୋର।
ହଁ, ଏଠି ହବ।
ହେଇଛି।
ହଁ, ରେଡ଼ି, 1 2 3 ଷ୍ଟାର୍ଟ କରିବ। ହାୟ ହାୟ ହାୟ।
ପୁରା ଜବରଦସ୍ତ ହେଇଛି ହେଲା, ଫାଇନାଲି ପୁରା ଜବରଦସ୍ତ ହେଇଛି। ଏଟାକୁ ମୁଁ ଅପଲୋଡ଼ କରିଦେଲି। ଆପଣ ଯାଇ ଇନଷ୍ଟାଗ୍ରାମରେ ଦେଖିକି ଇନଷ୍ଟାଗ୍ରାମରେ ବି କମେଣ୍ଟ ଦେବେ ହେଲା, କେମିତି କ'ଣ ହେଇଛି। ଓକେ, ତୁମକୁ କେମିତି କ'ଣ ଲାଗିଲା? ଜବରଦସ୍ତ। ସାନୁ କେମିତି ଲାଗିଲା?
ବଢିଆ।
ଆଉ ତତେ ମାରି ଦେଇ ଚାଲିଛି। ଭଲ ଗୋ, ଭଲ ଗୋ, ଭଲ ହେଇଛି ଗୋ, ଭଲ ହେଇଛି।
ହଁ।
ତାକୁ ଏଇ ଗୀତଟା ମିଳିଗଲା ବୋଲି ରିଲ୍ସ କରିବାକୁ ବାହାରିଛି।
ଆକ୍ଚୁଆଲି ମୋର ପସନ୍ଦ ହେଲା ଗୀତ ମୋତେ ମିଳେନି ହେଲା, ଏ ଟାଇପ୍ର ଗୀତ ଗୁଡ଼ା ସବୁବେଳେ ମିଳେନି ହେଲା। ମୋର ଗୋଟେ ବହୁତ ପସନ୍ଦ ହେଲା ଗୀତ ଅଛି, ନବମ ଶ୍ରେଣୀ ଝିଅଟା ଛାତିକେ ମୋ ହଟ କରୁଛେ, ସେଇ ଗୀତଟା ମୋତେ ପସନ୍ଦ ହେଲା।
ନବମ ଶ୍ରେଣୀରେ କିଏ ଅଛି?
ନା, ମାନେ ଗୀତ ସେଟା ହେଲା। ସବୁବେଳେ ଖାଲି ଏମାନେ ଖୁଚୁରା ପ୍ଲାନ୍ ରହିଛନ୍ତି। ନା, ଏବେ ନୁହଁ, ଆଉ ପଛରେ କରିବା ହେଲା। ଏମାନେ ଏବେ ରିସ୍କ ଅଛି।